ଓଡ଼ିଶାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ନବୀନଙ୍କ ସହ ଆଲୋଚନା। ବୈଠକରେ ଜଳ ବିବାଦ ସହ ଉଠିପାରେ କୋଟିଆ ପ୍ରସଙ୍ଗ। ଆଲୋଚନା ମାଧ୍ୟମରେ ବାହାରିବ କି ସମାଧାନର ସୂତ୍ର, ତା ଉପରେ ନଜର। ହାଉସିଂ କର୍ପୋରେସନରେ ଥାଇ ପୋଲିସର ମଙ୍ଗଳ କରିବା ବଦଳରେ ନିଜର ସମ୍ପତ୍ତି ବଢ଼ାଉଥିଲେ ଡେପ୍ୟୁଟି ମ୍ୟାନେଜର ପ୍ରତାପ ସାମଲଙ୍କ 22ଟି ପ୍ଲଟ୍ ଏବଂ 3ଟି ବିଲ୍ଡିଂ ଠାବ କଲାଣି ଭିଜିଲାନ୍ସ। ରେଡ୍ ବେଳେ ଛାତ ଉପରୁ ପେଟିଏ ଟଙ୍କା ଫୋପାଡ଼ି ଦେଇଥିବା ସୂଚନା। ରାଜଧାନୀରେ ସରକାରୀ ଚାକିରି କରାଇଦେବା ନାଁରେ 12 ଲକ୍ଷ ଟଙ୍କା ଠକେଇ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ 3 ଜଣ ଗିରଫ। ମିଶନ ଶକ୍ତିର ନକଲି ରବର ଷ୍ଟାମ୍ପ ସହ ବିଭିନ୍ନ କାଗଜପତ୍ର ଜବତ। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ କମିଶନରେଟ୍ ପୁଲିସର ଚଢ଼ାଉ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ମାରଣାସ୍ତ୍ର ଏବଂ ଅନ୍ୟ ଆପତ୍ତିଜନକ ସାମଗ୍ରୀ ରଖିଥିବା ଅଭିଯୋଗରେ ରେଡ୍। ଗ୍ୟାଙ୍ଗର 7 ଜଣ ହେଲେଣି ଗିରଫ। ଚଳିତ ବର୍ଷ ହେବନି କଟକର ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ବାଲିଯାତ୍ରା ବନ୍ଦ ନିଷ୍ପତ୍ତି। କମିଥିଲେ ବି ଜନସମାଗମ ଦୃଷ୍ଟିରୁ ଯାତ୍ରା ସମ୍ଭବ ନୁହେଁ ବୋଲି କହିଲେ ଜିଲ୍ଲାପାଳ। ବାପା ପୋଲିସ, ପୁଅ ଚୋର। ପୋଲିସ ଅଫିସର ବାପାର ବନ୍ଧୁକ ନେଇ ବ୍ୟାଙ୍କ ଲୁଟ୍ କରୁଥିଲା ପୁଅ। ସୁନ୍ଦରଗଡ଼ ଆକ୍ସିସ୍ ବ୍ୟାଙ୍କ ଶାଖାରେ ବନ୍ଧୁକ ଦେଖାଇ କରିଥିଲା 15 ଲକ୍ଷ ଟଙ୍କା ଲୁଟ୍। 2021 ପାଇଁ ରାଷ୍ଟ୍ରପତି ଭବନରେ ଦିଆଗଲା ପଦ୍ମ ପୁରସ୍କାର। ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମ ବିଭୂଷଣ। ଖାଲି ପାଦରେ ଯାଇ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ ତୁଳସୀ ଗୌଡ଼ା। ଚର୍ଚ୍ଚାରେ ସରଳ ବେଶଭୂଷାର ଫଟୋ।